Hi friends, welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍, ସକାଳୁ ସକାଳୁ। ଆଜି ଯେହେତୁ Independence Day, happy Independence Day to all of you. ତ ଆଜି ଆପଣମାନେ କ'ଣ କ'ଣ ସବୁ କରୁଛନ୍ତି, ନିହାତି କମେଣ୍ଟ କରି କହିବେ। ତ ଏଠି ମୁଁ ହଜବେଣ୍ଡଙ୍କର ନା ହ୍ୱାଇଟ୍ ସାର୍ଟଟା ସଫା କରିଦେଇଥିଲି। ତ ସେ କହିଥିଲେ କି ହ୍ୱାଇଟ୍ ସାର୍ଟଟା ପିନ୍ଧିବି, ତ ଆଇରନ୍ କରିଦେବୁ ବୋଲିକି। ତ ସେଠୁ ସକାଳୁ ଫଟାଫଟ ଉଠିକି ମର୍ଣ୍ଣିଂର ପ୍ରାୟ କାମ, ସବୁ କାମ ସରିଗଲାଣି। ତ ବାସ୍ ଖାଲି ଏଠି ତାଙ୍କର ଡ୍ରେସ୍ଟା ଆଇରନ୍ ଦେଇଦେବି। ଆଇରନ୍ ଦେଇଦେଇକି ମୁଁ ପଳେଇବି ଗାଧେଇବାକୁ। ଗାଧେଇକି ଆସିକି ପୂଜାପୂଜି କରିବି। ତାପରେ ଯାହା ଯେମିତି ଗୋଟେ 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 କାମ ଷ୍ଟାର୍ଟ ହେବ। ଆଉ
ତ ହାଏ ଫ୍ରେଣ୍ଡସ୍, ତ ଜଳଖିଆ ପତ୍ର ସରିଲାଣି। ଆକ୍ଚୁଆଲି ଆଜି ମୁଁ ଜଳଖିଆ କିଛି ବି ଘରେ ବନେଇନି। ତ ହଜବେଣ୍ଡ ଆଉ ଶ୍ୱଶୁର ବାହାରେ ଖାଇଲେ ଆଉ ମୋ ପାଇଁ ବି ପଠେଇ ଦେଇଥିଲେ। ତ ମୁଁ ବି ଏବେ ଖାଇସାରିଲିଣି ଆଉ ଗାଧୁଆ ପାଧୁଆ ସରିକି ପୂଜାପୂଜି ତ ସବୁ ସରିଲାଣି। ଆଉ ଏଠି ଦେଖନ୍ତୁ, ଅଗଷ୍ଟ 15 ଯେହେତୁ, happy Independence Day to all of you. ତ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ନିହାତି କମେଣ୍ଟ କରିକି କହିବେ। ତ ମୁଁ ଆଉ ହଜବେଣ୍ଡ ପିନ୍ଧିଦେଇଛୁ ଏମିତି ଗୋଟେ ବ୍ୟାଚ୍। ମାନେ ଅଗଷ୍ଟ 15 ଏଗୁଡ଼ାକ ଆସିଲେ ନା ପିଲାବେଳ କଥା ବହୁତ ମନେ ପଡ଼ିଯାଏ। ପିଲାବେଳେ ତ ଅଗଷ୍ଟ 15 ଆସିଛି ମାନେ ଖୁସି ଗୋଟେ ଏଇଥିପାଇଁ ଥାଏ କି କ'ଣ ନା ସ୍କୁଲରେ ସ୍କୁଲ ଛୁଟି ଆଉ ତାପରେ ଦାଣ୍ଡ ବୁଲିବାର ଅଛି ଆଉ ତା ସହିତ ବିସ୍କେଟ୍, ସେଉ ବୁନ୍ଦି ଏଗୁଡ଼ା ମିଳିବ କହିକି ବେଶୀ ଖୁସି ଥାଏ। ତ ଏବେ ନା ଆମର ଏ ଘର ପଟେ ସବୁ ଯାଉଛନ୍ତି ସ୍କୁଲ ପିଲା ଗୁଡ଼ାକ ସବୁ ଲାଇନରେ ଲାଇନରେ ବୁଲିବା ପାଇଁ। ତ ଦେଖିକି ବହୁତ ଖୁସି ଲାଗୁଛି। ହୋପଫୁଲି ମୁଁ ମାନେ ସକାଳୁ ଦେଖିଲି, ମୁଁ ଆଉ ସୁଟ୍ କରିବା ପାଇଁ ଟିକେ ଭୁଲ ଯାଇଛି। ଯଦି ଆଉ କେଉଁ ସ୍କୁଲ ପିଲା ଯିବେ ବୋଲେ ଦେନ୍ ମୁଁ ସିଓର ନିହାତି ଭିଡ଼ିଓ କରିବି। ପିଲା ଏବେ 10ଟା ପାଖାପାଖି ହେଇଗଲାଣି, ମୋତେ ଲାଗୁନି ଆଉ କିଏ ଏପଟେ ଯିବେ, ସବୁ ଯାଇସାରିଲେଣି। ତ ଚାଲନ୍ତୁ, ଆଫ୍ଟରନୁନ୍ରେ ଦେଖିବା କ'ଣ କ'ଣ ସବୁ ହେଉଛି। ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ଭଞ୍ଜନଗର, ତ ସେ କରିଡ଼ ଆଣିଥିଲେ, ଯେଉଁ ଆମର କୁହନ୍ତି ବାଉଁଶ ଗଞ୍ଜା, ବମ୍ବେ ସୁଟ୍। ତ ସେଇଟା ଆଣିଥିଲେ। ତ ତାକୁ ମୁଁ କ୍ଲିନ୍ କରିକି ତାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେଇଛି। ତାକୁ ସାରୁ ଟିକେ ଦେଇକି ମୋ ମମି ଷ୍ଟାଇଲର ମୁଁ ବନେଇବି। ସାରୁ ଦେଇକି ବେସର, ସେଥିରେ ଟିକେ କ୍ଷୀର ପଡ଼ିବ, ମାନେ ଟୋଟାଲି ବି ପିତା ଲାଗିବନି, ତ ବହୁତ ବଢ଼ିଆ ଲାଗିବ। ତା ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ବ୍ରେକଫାଷ୍ଟ କରିଦେଇକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇକି ତାପରେ ଏଠି ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ। ତ ଆଜି ଆମ ଲଞ୍ଚରେ ବନିଥିଲା ଭାତ ଆଉ ତା ସହିତ କରିଡ଼, ଆଳୁ, ସରି, ଆଳୁ ନାହିଁ, ମୁଁ ସାରୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆଳୁ ବି ୟୁଜ୍ କରିପାରିବେ। ତ କଇଠ ଆଉ ସାରୁକିରି ମୁଁ ବେସର କରିବି, ବିନା ପିଆଜ ରସୁଣରେ ବେସର। ଆଉ ତ ପିତା ବି ଟୋଟାଲି ଲାଗିନଥିଲା, ଟୋଟାଲି ପିତା ଲାଗିବନି। ତ ପ୍ରଥମେ ଏଠି ନା ମୁଁ ମାନେ ଯେଉଁ କରିଡ଼ଟାକୁ ଗ୍ରେଟ୍ କରିକି ପାଣିରେ ବତୁରେଇକି ରଖିଦେଇଥିଲି। ତାପରେ ଏଠି ମୁଁ ସାରୁ ଆଉ ସାରୁକୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟିଛି। ସାରୁ ଆଉ କରିଡ଼କୁ ଦେଇଦେବି। ଦେଇକି ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ତାକୁ ସିଟି ଲଗେଇଦେବି। ହାଇ ଫ୍ଲେମ୍ରେ ଗୋଟେରୁ ଦୁଇଟା ସିଟି ଲଗେଇଦେବି, ବାସ୍ ସେତିକି ହିଁ। ତ ଏଠି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲସେ ସିଟି ଲଗେଇଦେବା। ସାରୁ ଆଉ କରିଡ଼କୁ ସିଝା ବସେଇଦେଲି। ତାପରେ ଏଠି ମୁଁ ଲଗା ପଳେଇ ଆସିଲି ମସଲା ବନେଇବା ପାଇଁ, ଯେଉଁଟା ଆମର କରିଡ଼ ଆଉ ସାରୁରେ ୟୁଜ୍ କରିବି। ତ ତା ପାଇଁ ଏଠି ମୁଁ ଜିରା, ସୋରିଷ ଆଉ ଆପଣମାନେ ଯଦି ପିଆଜ ରସୁଣ ଖାଉଥିବେ, ଦେନ୍ ଏଠି ରସୁଣ ମଧ୍ୟ ଆଡ଼୍ କରିପାରିବେ। ଆଉ ଆପଣମାନେ ଚାହିଁଲେ ଲଙ୍କା ମଧ୍ୟ ଏଇଠି ଆଡ଼୍ କରିପାରିବେ। ଆଉ ଏଠି ମୁଁ ଟିକେ ନଡ଼ିଆ ୟୁଜ୍ କରିଛି। ଯେହେତୁ ପିଆଜ ରସୁଣ କିଛି ପଡ଼ିବନି, ତ ନଡ଼ିଆଟା ଟିକେ ପଡ଼ିଲେ ବହୁତ ଭଲ ଲାଗିବ କହିକି ମୁଁ ଏଠି ନଡ଼ିଆର ଦେଖନ୍ତୁ ଉପର ଭାଗଟାକୁ ଟିକେ ଚାଞ୍ଚିକି ବାହାର କରିଦେଉଛି। ବାହାର କରିକି ତାପରେ ମୁଁ ଏଠି ପିସ୍ ପିସ୍ କରି କାଟିକି ଦେଇଦେବି। ଦେଇଦେଲେ ଇଏ ମସଲାଟା ନା ଭଲସେ ବାଟି ହେଇଯିବ।
ଉପର ଚୋପାଟା ଥିଲେ ନା ମାନେ ମସଲାଟା ନା ଟିକେ ଖଦରିଆ ଖଦରିଆ ଲାଗିବ, ତ ତେଣୁକରି ମୁଁ ଏଠି ତା ଉପର ଚୋପାଟାକୁ କାଟିକି ତାକୁ ଟିକେ ଟିକେ କରି କାଟିକି ଦେଇଦେଇଛି। ତାପରେ ଆମେ ମସଲାଟାକୁ ବାଟିକି ରେଡ଼ି କରିଦେଇଥିବା। ମସଲା ବାଟିକି ରେଡ଼ି କଲା ଭିତରେ ଆମର ଏଠି କରିଡ଼ ଆଉ ସାରୁର ମଧ୍ୟ ସିଟି ପଳେଇ ଆସିଥିବ, ତ ଆମେ ଫଟାଫଟ ବସେଇଦେବା। ଆଉ ତ ମସଲା ବାଟିକି ରେଡ଼ି କରିଦେଲି। ତାପରେ ଏଠି ପ୍ରେସର କୁକର୍ ସିଟି ମଧ୍ୟ ପଳେଇ ଆସିଥିଲା, ତ ତାକୁ ବି ସାଇଡ଼୍ କରିଦେଲି। ଆଉ ଏଠି ମୁଁ ଗୋଟେ କଡ଼େଇ ୟୁଜ୍ କରିଦେଇଛି। ତ ପ୍ରଥମେ ଆମେ ଶାଗଟାକୁ ଭାଜିକି ବାହାର କରିଦେବା। ତ ଶାଗ ଭାଜିକି ବାହାର କରିସାରିଲା ପରେ ତାପରେ ସେମ୍ କଡ଼େଇରେ ହିଁ ମୁଁ ତା କରିଡ଼ ବନେଇବି। ତ ଆଜି ମୁଁ ବହଡ଼ା ଶାଗ ବନାଉଛି, ଯେଉଁଟାକି ବିନା ପିଡ଼ିଆରେ ବନେ ବୋଲି କୁହନ୍ତି, ମୁଁ ତ ଜାଣିନି ବହଡ଼ା ଶାଗ। ତ ତାକୁ ନା ମୁଁ ଟିକେ ପ୍ରଥମେ କଡ଼େଇରେ ନା ବଢ଼ି ଦେଇଦେଲି। ଇଏ ହେଉଛି ଫୁଲ ବଢ଼ି। ଫୁଲ ବଡ଼ିକୁ ଦେଇକି ପ୍ରଥମେ ଟିକେ ଭାଜିଦେଲି, ତାପରେ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଭାଜିକି ବାହାର କରିଦେଲି। ତାପରେ ଏଠି ମୁଁ ଦେଇଦେଉଛି ଟିକେ ତେଲ। ସିମ୍ପଲ୍ ଶାଗ ଭଜା କରିବି, ବେଶୀ ତାମଝାମ ଭଜା ମୁଁ କିଛି କରିବିନି। ବାସ୍ ଖାଲି ଯେଉଁ ଟିକେ ସୋରିଷ ଆଉ ଟିକେ ବିରି ଡାଲି ଆଉ ଟିକେ ଶୁଖିଲା ଲଙ୍କା ୟୁଜ୍ କରିବି। ଆଉ ଆପଣମାନେ ଯଦି ରସୁଣ ଖାଉଛନ୍ତି, ଦେନ୍ ରସୁଣ ଟିକେ ବି ଛେଚିକି ୟୁଜ୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ଆମର ଯେହେତୁ ଏବେ ବିନା ପିଆଜ ରସୁଣ ପୁରା ନିଷେଧ ଅଛି, ତ ବାସ୍ ଖାଲି ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା, ବିରି ଡାଲି ଟିକେ ୟୁଜ୍ କଲି। ତାପରେ ଯେଉଁ ଶାଗକୁ କାଟୁକୁଟି କରିକି ଧୋଇକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଏବେ ଭଲସେ ଟିକେ ମିକ୍ସ କରିଦେବି। ମିକ୍ସ କରିକି ତା ଉପରେ ହିଁ ମୁଁ ବଡ଼ିକୁ ଦେଇଦେବି। ବଡ଼ିକୁ ଦେଇକି ତାକୁ ମିକ୍ସ କରିକି ଘୋଡ଼େଇ ଦେବି। ତ ତାପରେ ଶାଗ ବଡ଼ି ସିଝିଗଲା ପରେ ତାପରେ ଆମେ ଏଠି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଦେଖିକି ୟୁଜ୍ କରିବେ ଲୁଣ, କାହିଁକିନା ଶାଗ ପୁରା କ୍ୱାଣ୍ଟିଟି କମ୍ କରିଦେବ। ତ ଏଠି ଦେଖନ୍ତୁ, ଶାଗ ପୁରା ରେଡ଼ି ହେଇଗଲାଣି। ତ ଏବେ ତାକୁ ବାହାର କରିଦେବି, ମୁଁ ଗୋଟେ ବାଉଲକୁ ବାହାର କରିଦେବି। ତ ସେମ୍ ସେଇଥିରେ ହିଁ ମୁଁ କରିଡ଼ ବନେଇବି। ତ ଏଠି ଦେଖନ୍ତୁ, ଶାଗ ବନିଯାଇଥିଲା। ଲାଷ୍ଟରେ ମୁଁ ସବା ଲାଷ୍ଟରେ ହିଁ ଲୁଣ ୟୁଜ୍ କରିଥିଲି। ତ ଲୁଣକୁ ଦେଇଦେଲି। ଲୁଣକୁ ଦେଇକି ତାକୁ ମିକ୍ସ କରିଦେବି। ମିକ୍ସ କରିକି ଟିକେ ସମୟ ବାସ୍ ଖାଲି ଢକିଦେବି। ତାପରେ ତାକୁ ଆମେ ବାହାର କରିଦେବା। ବାହାର କରିକି ଆମେ ସେଇଥିରେ ସେମ୍ ସେଇଥିରେ ହିଁ କରିଡ଼ ବନେଇବା। ତ କ୍ଲିନ୍ କରିକି ସେମ୍ କଡ଼େଇକୁ ମୁଁ ୟୁଜ୍ କରିଛି। ତ କଡ଼େଇକୁ ଟିକେ ଗରମ ହେଲା ପରେ ମୁଁ ଏଠି ତେଲ ୟୁଜ୍ କରିଛି। ତେଲ ଆପଣ ଯେଉଁ ତେଲ ଖାଉଥିବେ ସେ ତେଲ ୟୁଜ୍ କରିବେ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ ତେଲ ଗରମ ହେଇଗଲା ପରେ ଟିକେ ପାନମହୁରି ଆଉ ଟିକେ ସୋରିଷ ୟୁଜ୍ କରିଛି। ପାନମହୁରିଟା ଟିକେ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିଦେଇଛି। ଲଙ୍କା ଗୁଣ୍ଡ ଦେଲା ପରେ ଏଠି ମୁଁ 3ଟା ପାଖାପାଖି ଟମାଟୋ ୟୁଜ୍ କରିଛି। 3ଟା ଟମାଟୋ ଦେଇକି ତାକୁ ଭଲସେ ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ଯେତେବେଳେ ସୋରିଷ ମସଲା ବାଟିବେ ନା, ସେତେବେଳେ ହିଁ ଟମାଟୋ ଦେଇକି ମଧ୍ୟ ତାକୁ ବାଟି ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ଟମାଟୋ ଦେଇଦେଲି। ଟମାଟୋକୁ ସଫ୍ଟ ହେବା ପାଇଁ ଟିକେ ଲୁଣ ୟୁଜ୍ କରିଦେଇଥିଲି। ତାପରେ ଏଠି ଟମାଟୋ ସଫ୍ଟ ବି ହେଇଯାଇଥିଲା, ଘୋଡ଼େଇ ଦେଇଥିଲି ଟିକେ। ତାପରେ ଏବେ ଦେଖନ୍ତୁ, ଟମାଟୋଟାକୁ ଟିକେ ଖେଞ୍ଚି ଖେଞ୍ଚି ଦେବି, ତ ସଫ୍ଟ ପୁରା ହେଇଗଲା। ତାପରେ ଏଠି ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ଆମେ, ତାକୁ ଦେଇଦେବା। ତାକୁ ଦେଇକି ଟିକେ ଭଲସେ ମିକ୍ସ କରିଦେବା। ବେଶୀ ଟାଇମ୍ ମିକ୍ସ କରିବା କିଛି ଦରକାର ନାହିଁ, କାହିଁକିନା ନହେଲେ ନାହିଁ ସୋରିଷ ପିତା ପିତା ଲାଗିବ। ତ ତାକୁ ଭଲ ଟିକେ ବାସ୍ ଖାଲି ମିକ୍ସ କରିଦେଲି। ମିକ୍ସ କରିକି ଏଠି ମୁଁ ସେଇ ଜାର୍ରେ ହିଁ ଯେଉଁ ମସଲା ପାଣି ଲାଗିଥିଲା ତାକୁ ଦେଇକି ଭଲସେ ମିକ୍ସ କରିଦେବି। ମିକ୍ସ କରିକି ଘୋଡ଼େଇ ଦେବି। ଘୋଡ଼େଇକି ଭଲସେ ଫୁଟିବା ପାଇଁ, ସୋରିଷର କଞ୍ଚା ସ୍ମେଲଟା ଯିବା ପାଇଁ। ତ ଏଠି ଦେଖନ୍ତୁ, ପୁରା ଭଲସେ ଫୁଟିଗଲାଣି। ଏବେ ମୁଁ ଏଥିରେ ଯେଉଁ କରିଡ଼ ଆଉ ସାରୁକୁ ଆମେ ସିଝେଇକି ରଖିଥିଲେ ତାକୁ ଦେଇଦେବି।
ତାକୁ ଆଡ଼୍ କରିକି ଏବେ ଭଲସେ ତାକୁ ମିକ୍ସ କରିଦେବି। ମିକ୍ସ କରିକି ରିକ୍ୱାରମେଣ୍ଟ ହିସାବରେ ମୁଁ ପାଣି ବି ଆଡ଼୍ କରିଦେବି। ପାଣି ଆଡ଼୍ କରିଦେଇକି ଆଉ ଲୁଣଟା ବି ଆପଣମାନେ ଟେଷ୍ଟ କରିଦେବେ। ଯେହେତୁ ଆମେ କରିଡ଼ ଆଉ ସାରୁ ସିଝେଇଲା ବେଳେ ବି ଲୁଣ ୟୁଜ୍ କରିଛେ, ଆଉ ଟମାଟୋ ସଫ୍ଟ ହେଲା ବେଳେ ବି ଟିକେ ଲୁଣ ୟୁଜ୍ କରିଛେ, ତ ଦେଖିକି ଟେଷ୍ଟ କରିକି ଆପଣମାନେ ଲୁଣ ବି ଆଡ଼୍ କରିଦେବେ। ଆଉ ପାଣି ଏଠି ଆପଣମାନେ ଆଡ଼ଜଷ୍ଟ କରିଦେବେ। ତାପରେ ଏଠି ମୁଁ ଘୋଡ଼େଇ ଦେବି, ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତ ଫୁଟିଲେ ପରେ ଆମର ରେଡ଼ି ହେଇଯିବ ଆଉ କରିଟ ସାରୁ ବେସର। ବହୁତ ହି ୟମି ଲାଗୁଥିଲା, ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତା ଏଠି ମୁଁ ଟିକିଏ କ୍ଷୀର ବି ୟୁଜ୍ କରିଛି, ତ ଆପଣମାନେ ଚାହିଁଲେ ସ୍କିପ୍ ବି ମଧ୍ୟ କରିପାରିବେ, ବଟ୍ ବହୁତ ବଢ଼ିଆ ଫ୍ଲେଭର୍ ଦେବ, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ଫଟାଫଟ ଗୋଟେ ଥାଳି। ଆଉ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ତ ମୁଁ ପୁରା ଇଣ୍ଡିପେଣ୍ଡେନ୍ସ ଡେ ଆମର ପତାକା ପୁରା କରିଦେଇଛି। ତ୍ରିରଙ୍ଗର ଥାଳି ଆମର ରେଡ଼ି ହେଇଯାଇଛି। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। Bye bye.